ଆସନ୍ତା ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ଆଇନ। 3 ମାସ କୋହଳ ପରେ ପୁଣି ଲାଗୁ ହେବାକୁ ଯାଉଛି ଏହି ନିୟମ। ଏଥିପାଇଁ ମୟୂରଭଞ୍ଜ ପୋଲିସ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସୋମବାର ଦିନ ବାରିପଦା ଆଇନ ମହାବିଦ୍ୟାଳୟ ସମ୍ମୁଖରେ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟ ଓ ମୟୂରଭଞ୍ଜ କଲେଜ ଅଫ୍ ଆକାଉଣ୍ଟାନ୍ସି ସହଯୋଗିତାରେ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ପୋଲିସ ଚକୋଲେଟ୍ ପ୍ରଦାନ କରି ସ୍ୱାଗତ କରିଥିଲେ। ବର୍ଦ୍ଧିତ ଫାଇନ୍ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଟ୍ରାଫିକ୍ ନିୟମକୁ ଯେଭଳି ସଠିକ୍ ଭାବେ ସାଧାରଣ ଲୋକେ ପାଳନ କରିବେ, ସେ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ, ବାରିପଦା ସଦର ଏସ୍ଡିପିଓ, ବାରିପଦା ଟାଉନ ଥାନା ଅଧିକାରୀଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ନୂଆ ମୋଟର ଆଇନ ଯେଉଁଟା ଆମର ଡିସେମ୍ବର 1 ତାରିଖରୁ ଲାଗୁ ହେବ କହି ସରକାର ଧାର୍ଯ୍ୟ କରିଛନ୍ତି, ସେଥିପାଇଁ ସେଇ ପ୍ରୟାସ ସେଇଟାକୁ ଲାଗୁ କରିବା ପାଇଁ ଆମେ ମୟୂରଭଞ୍ଜ ଲ କଲେଜ ଆଉ ଆକାଉଣ୍ଟାନ୍ସି କଲେଜ ସହାୟତାରେ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଯେଉଁ ମୋଟର ଆଇନ, ନୂଆ ମୋଟର ଆଇନ ଡିସେମ୍ବର 1ରୁ ଲାଗୁ ହେବ, ସେଇଟାରେ ବର୍ଦ୍ଧିତ ଦଣ୍ଡ ବି ରହିଛି। ସେଥିପାଇଁ ସେଇ କ'ଣ କ'ଣ ଦଣ୍ଡ ରହିଛି, କ'ଣ କ'ଣ ଆମର କରିବା ଉଚିତ ନ କରିବା ଉଚିତ, ସେଇ ବିଷୟରେ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ ଚାଲିଛି। ଲ କଲେଜ, ଆକାଉଣ୍ଟାନ୍ସି କଲେଜ ପୂର୍ଣ୍ଣ ସହଯୋଗ ମିଳୁଛି ଆଉ ସ୍ଥାନୀୟ ଲୋକଙ୍କର ବି ବହୁତ ସହଯୋଗ ମିଳୁଛି। ମୁଁ ଆଶା କରୁଛି ଲୋକମାନେ ଡିସେମ୍ବର 1 ତାରିଖରୁ ଯେଉଁ ନୂଆ ନିୟମ ଲାଗୁ ହେଉଛି, ସେଟାକୁ ପାଳନ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।